ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ଦେବନାଗରରେ ରୋଡ୍ ଶୋ ସମୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଗକୁ ଆସି ଚାଲିଥିଲା ମୋଦିଙ୍କ ରୋଡ୍ ଶୋ ଏବଂ ରାସ୍ତା କଡ଼ରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିଲେ ପିଏମ୍। ହେଲେ ହଠାତ୍ ଏହି ସମୟରେ ବ୍ୟାରିକେଡ୍ ଡେଇଁ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଧାଇଁ ଆସିଥିଲା ଜଣେ ଯୁବକ। ଏହା ଦେଖି ଆଗରେ ଥିବା ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ଯୁବକଙ୍କୁ କାବୁ କରିଥିଲେ। ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ଧାଇଁ ଆସିଥିଲେ। ସମ୍ପୃକ୍ତ ଯୁବକଙ୍କୁ ନିରାପଦ ଦୂରତାରେ ନେଇଥିଲେ ସୁରକ୍ଷାକର୍ମୀ। ବାରମ୍ବାର ଦେଖିବାକୁ ମିଳିଛି ଏଭଳି ଘଟଣା। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର ହୁବୁଳିରେ ରୋଡ୍ ଶୋ ସମୟରେ ବ୍ୟାରିକେଡ୍ ଡେଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲେ ଜଣେ ଯୁବକ। ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। 2 ଦିନ ଧରି ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ଆଜି ଦେଶବ୍ୟାପୀ ସତ୍ୟାଗ୍ରହ କରିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ଓଲ୍ଡ ଗ୍ରାଣ୍ଡ ପାର୍ଟି। ଦିନ 10ଟାରୁ ଅପରାହ୍ନ 5ଟା ଯାଏ ସତ୍ୟାଗ୍ରହ କରିବେ କଂଗ୍ରେସ ନେତା। ସବୁ ରାଜ୍ୟରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ସତ୍ୟାଗ୍ରହ କରାଯିବ। ସେହିଭଳି ଜିଲ୍ଲା ସଦର ମହକୁମାରେ ବି ହେବ ଆନ୍ଦୋଳନ। ଦିଲ୍ଲୀରେ ସତ୍ୟାଗ୍ରହରେ ସାମିଲ ହେବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ।